ଟଙ୍କା ଦେଇ ପୁଅ ଠାରୁ ବାପାଙ୍କ ଦସ୍ତଖତ ମରାକଲେ ଅଧିକାରୀ। ଠାକୁରମୁଣ୍ଡା ଟସର ସମବାୟ ସମିତି ସମ୍ବନ୍ଧରେ ପୂର୍ବରୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ବେଳେ ପୁଣି ଆଉ ଏକ ମାମଲା ଲୋକଲୋଚନକୁ ଆସିଛି। ପୂର୍ବରୁ ଅଫିସ ରୁମ୍ରୁ ଖାଲି ମଦ ବୋତଲ ବାହାରିବା, ମିଥ୍ୟା ବିଲ୍ କରି ଅର୍ଥ ହଡପ କରିବା ମାମଲା, କିନ୍ତୁ ଏବେ ଏମିତି ଏକ ଘଟଣା ଘଟିଛି ଯେ ତାହା ଘଟିଥିବା ଘଟଣାଠୁ ବି ଅଧିକ ସାଂଘାତିକ। ଘଟଣାଟି ଏଭଳି, ବାପାଙ୍କ ଦସ୍ତଖତ ବଦଳରେ ପୁଅଙ୍କୁ 100 ଟଙ୍କା ଦେଇ ବାପାର ଦସ୍ତଖତ ମାରି ଆଣିଛନ୍ତି ବିଭାଗୀୟ ଅଧିକାରୀ। ଏକଥା ଆମେ କହୁନାହୁଁ, କହୁଛନ୍ତି ଦସ୍ତଖତ ମାରିଥିବା ବାଳକ। ବିନା ବୋର୍ଡ ମେମ୍ବରରେ ବୈଠକ କରି ଘର ଘର ବୁଲି ଦସ୍ତଖତ ଆଣିବା ଓ ବୋର୍ଡ ମେମ୍ବରଙ୍କ ବଦଳରେ ତାଙ୍କ ପୁଅକୁ 100 ଟଙ୍କା ଦେଇ ବାପାର ଦସ୍ତଖତ ଆଣିବା କେତେ ଦୂର ଠିକ୍, ତାହା ତଦନ୍ତ କରାଯାଉ। କିଛି ବୋର୍ଡ ମେମ୍ବର ଦସ୍ତଖତ ମାରିଥିବା ବେଳେ କିଛି ମେମ୍ବର ଦସ୍ତଖତ ମାରିନାହାନ୍ତି। ସଠିକ୍ ସମୟରେ ବୈଠକ ନହେବା ଏବଂ ଟସର ସମବାୟ ସମିତିର ମେମ୍ବରମାନଙ୍କ ମଧ୍ୟରେ ମନ ମତାନ୍ତର ହେବା ଇତ୍ୟାଦି ଇତ୍ୟାଦି। ଏସବୁର ସଠିକ୍ ଭାବରେ ତଦନ୍ତ କରିବା ସହିତ ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଦେଇ ସେମାନଙ୍କୁ ବଞ୍ଚାଇବା ସହିତ ଏ ଟସର ଚାଷକୁ ମଧ୍ୟ ରକ୍ଷା କରାଯାଉ। ବିବାଦୀୟ ଅଧିକାରୀଙ୍କ ଦ୍ୱାରା ଏତେ ସବୁ ଘଟଣା ଘଟିଲାଣି, ହେଲେ ତାଙ୍କ ବିରୋଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ଜନସାଧାରଣରେ ଏହା ଜୋର ଧରିଛି। Bureau report, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୁଁ ହେଉଛି କୁଚେଡ଼ି ଗ୍ରାମର 16 ନମ୍ବର ୱାର୍ଡ଼ର ମାନେ ସଭାପତି ଅଛି, ମହଲଡିଆ ଟସର ସମବାୟ ସମିତିର ସଭାପତି ଅଛି।
ଆପଣଙ୍କ
ଶ୍ରୀଯୁକ୍ତ ରସନ୍ତି।
କ'ଣ କହିବେ?
ମନେ କରନ୍ତୁ, ଆମର ବୋର୍ଡ଼ ମିଟିଂ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ଡାକିବ। ତା ସହିତ ଯଦି ଆମର ସମିତିର କିଛି ଖର୍ଚ୍ଚ ନଥିବ, 2 ମାସରେ ବି ଡକାଯାଇପାରିବ। ତ ବର୍ତ୍ତମାନ ଚାଷ ସିଜିନ୍ ପହଞ୍ଚିଲା, ଚାଷୀ ସବୁ ହାଁ କାଁ ହେଇକିରି ଡିଏପିଏଲ୍ ପାଇଁ ସେମାନେ ହାଁ କାଁ ହେଇଗଲେଣି। ବର୍ତ୍ତମାନ କେଉଁଠୁ ଭଲ ଡିଏପିଏଲ୍ ଆଣିକରି ଚାଷୀମାନଙ୍କୁ ଯୋଗାଇବା, ତା ସହିତ କ'ଣ କରିବା? ଏପର୍ଯ୍ୟନ୍ତ ଆମର ଯେଉଁ ସମ୍ପାଦକ ଠାକୁରମୁଣ୍ଡା ମହଲଡିଆ ପାଇଁ ଆସିଛନ୍ତି, ସେ ସମ୍ପାଦକ ବର୍ତ୍ତମାନ ସୁଦ୍ଧା ବି ଦେଖା ଦର୍ଶନ ଦେଉନାହାନ୍ତି। ଗୋଟେ ମିଟିଂ ଡାକିଥିଲେ, ସେଇଥିରେ ରାତି 7:30 8 ବେଳେ ଆସିକିରି ସେ ଲୋକଙ୍କ ପାଖରୁ ସବୁ ସିଗ୍ନେଚର୍ ଦସ୍ତଖତ ନେଇଥିଲେ। କିନ୍ତୁ ସମିତିର ନିୟମାବଳୀ ଅଛି, 7 ଦିନ କିମ୍ବା 15 ଦିନ ପୂର୍ବରୁ ନୋଟିସ୍ ଖାତା ବୁଲେଇବାର ଅଛି। ସେଇଥିରେ ପୂର୍ବତନ ଯେ କି ଷ୍ଟାଫ୍ ମାନେ ଥିଲେ, ସେମାନେ ସମସ୍ତେ ନାହାନ୍ତି। ସେ ଅଛନ୍ତି, ଏକା ଅଛନ୍ତି। କାହାକୁ କେତେବେଳେ ନେଇକରି ଆସୁଛନ୍ତି, କାହାକୁ କିସ କରୁଛନ୍ତି। ସେଥିପାଇଁ ଆମର ଦୁଃଖ ବହୁତ ପ୍ରୋବ୍ଲେମ୍। ବର୍ତ୍ତମାନ ଜୁଲାଇ ଆଜି 1 ତାରିଖ ଦେଖନ୍ତୁ ତ, ଏଇ ଟାଇମ୍ରେ ଆମର ପୂର୍ବତନ ସମ୍ପାଦକ ଯେତେବେଳେ ଡିଏପିଏଲ୍ ପିଏପିଏଲ୍ ସବୁ ଦେଉଥିଲେ, କେଉଁଠୁ ଅଣ୍ଡା ଆସିବ, କେଉଁଠୁ କ'ଣ ହେବ, ସେଇଟା ସବୁ ଆମକୁ ପଚାରି ବୁଝୁଥିଲେ। ବର୍ତ୍ତମାନ ଇଏ ନୂଆ ବାବୁ ଆସିକରି ଆମକୁ କିଛି କଥାବାର୍ତ୍ତା କରୁନାହାନ୍ତି କି ଆମ ସହିତ ସମ୍ପର୍କ ରଖୁନାହାନ୍ତି।
ମୋର ପରିଚୟ ହେଉଛି, ମୋର ବାପାର ନାଁ ରାଁସ ପୂର୍ତ୍ତି, ମୋର ନାଁ ସୋମା ପୂର୍ତ୍ତି।
ଆଉ କ'ଣ କହିବେ, ସେଦିନ ଯେଉଁ ଟସର ଅଫିସରୁ ଆସିଥିଲେ, କେତେବେଳେ ଆସିଥିଲେ?
11ଟା ଭିତରେ।
ହଁ, କ'ଣ କହିଲେ?
ସେମାନେ ମୋର ବାପାକୁ ପଚାରୁଥିଲେ। ମୋର ବାପା ନଥିବାରୁ ସେମାନେ କହିଲେ, ଏଇ ଖାତାରେ ଦସ୍ତଖତ କରିଦିଅ।
କାହାର ଦସ୍ତଖତ ମାରିଲ?
ମୋର ବାପାର।
ତୁମେ ମାରିଦେଲ?
ହଁ।
ସେମାନେ ଅଫିସର ମାନେ କିଛି କହିଲେନି? କହିଲେ ମାର?
ନାଇଁ, ତମେ ମାରିଦିଅ କହିଲେ।
ଆଉ କ'ଣ ପଇସା ପତ୍ର ଦେଇଥିଲେ କି?
100 ଟଙ୍କା ପଇସା ଦେଲେ।
କିସ କହିଲେ?
ତୋର ବାପାର ବଦଳରେ ତମେ ଦସ୍ତଖତ କରିଦିଅ ଆଉ 100 ଟଙ୍କା ପଇସା ନେଇଯାଅ।
ଆଉ ମିଟିଂ ଫିଟିଂ କଥା କିଛି କହିଲେ?
ହଁ, ମଲଡିଆରେ ଆଜି ମିଟିଂ ଥିଲା ବୋଲି କହିଲେ।
ସେ ସାର୍ଙ୍କୁ ଚିହ୍ନିଛନ୍ତି?
ନା।
ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଚକ୍ରଧର ପୂର୍ତ୍ତି, ବାପାଙ୍କ ନାଁ ବଞ୍ଜ ପୂର୍ତ୍ତି।
ଘର?
ମାଣିକି ସାହି।
ଆଉ କ'ଣ କହିବେ, ଟସର ଅଫିସରୁ ଆପଣଙ୍କ ପାଖକୁ ଆସିଥିଲେ, ଖାତା ଧରିକି ନୋଟିସ୍ ଲଗେଇଥିଲେ?
ନୋଟିସ୍ ଲଗେଇ ନାହିଁ। ମୋର ହାଟକୁ ଆସିଥିଲେ। ମୁଁ ଦୋକାନରେ ଯେତେବେଳେ ବସିଥିଲି ସେତେବେଳେ ଆସିଥିଲେ। ମିଟିଂକୁ ଯିବୁ ବୋଲି ମୋତେ କହୁଥିଲେ।
ଆଉ ମିଟିଂ ଯାଇଥିଲେ?
ନା।
ଆଉ ତାପରେ ଆଣିକି ସଭାପତି ଦସ୍ତଖତ କରିଥିଲେ କି?
ନାଇଁ।
ଦସ୍ତଖତ ଟୋଟାଲ କରିନାହାନ୍ତି?
ନାଇଁ।
ଆଉ ମିଟିଂ ହେଇଥିଲା ନା ନାହିଁ?
ମିଟିଂ ହେଇଥିଲା, ମୋତେ ଫୋନ୍ କରୁଥିଲେ, ମୁଁ ଯାଇନଥିଲି।
ଆଉ କେତେ ଥର ମିଟିଂ ହେଲାଣି ଆପଣ ସବୁ ମାନେ ନିର୍ବାଚିତ ହେଲା ପରେ?
ମିଟିଂଟା ହେଇଥିଲା, ମୁଁ ଯାଇନି ଆଉ।
କେତେ, ଏଇ ଥରେ ହେଇଥିଲା ନା 2 ଥର ହେଇଥିଲା?
ନୋଟିସ୍ ନାହିଁ, ଆଉ ମିଟିଂ କେମିତି?
ନୋଟିସ୍ ଦେଇନଥିଲେ?
ନାଇଁ।
ତ ଆପଣ କ'ଣ ଅଛନ୍ତି ଟସର ସମବାୟର?
ମେମ୍ବର।